ଆପଣମାନଙ୍କୁ RKM Rajesh ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ତୁମର ପ୍ରିୟ ସାଙ୍ଗ ବିଷୟରେ ପ୍ରବନ୍ଧ ବା ରଚନା ପଢ଼ିବା। ଚାଲନ୍ତୁ ପ୍ରଥମେ ଉପକ୍ରମ ଦେଖିବା। ମୋର ସମସ୍ତ ସାଙ୍ଗ ମଧ୍ୟରୁ ଅଭିରାମ ଅତି ପ୍ରିୟ ସାଙ୍ଗ ଅଟେ। ଆମେ ଗୋଟିଏ ଶ୍ରେଣୀରେ ସାଥୀ ହୋଇ ପଢ଼ୁ। ସେ ମୋର ଅତୀବ ଅନ୍ତରଙ୍ଗ ଅଟେ। ସେ ଭଲ ପାଠ ପଢ଼ିବା ସହିତ ଭଲ ଖେଳାଖେଳି ଓ ସୁନ୍ଦର ଚିତ୍ର ମଧ୍ୟ କରେ। ବିଦ୍ୟାଳୟରେ ଆୟୋଜିତ ହେଉଥିବା ଚିତ୍ର ପ୍ରତିଯୋଗିତାରେ ସବୁବେଳେ ପ୍ରଥମ ହୁଏ। ଏହା ସହିତ ବ୍ଲକ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ଭଲ ପ୍ରଦର୍ଶନ କରେ। ସେ ନିୟମିତ ବିଦ୍ୟାଳୟକୁ ଆସେ। ସେ ମୋତେ ବହୁତ ଭଲ ପାଏ। ମୋତେ ସବୁବେଳେ ଭଲ କଥା କହେ ଯେ ଆମେ ଯଦି ଅନ୍ୟର ଖରାପ ଚିନ୍ତା ନ କରିବା, ଆମର ମଧ୍ୟ କେବେ ଖରାପ ହେବ ନାହିଁ। ଚାଲନ୍ତୁ ଏବେ ଚରିତ୍ର ଓ ମହତ୍ତ୍ୱ ବିଷୟରେ ଜାଣିବା। ଅଭିରାମର ଡାକ ନାମ ଅଭି। ମୁଁ ତାକୁ ଅଭି ବୋଲି ସମ୍ବୋଧନ କରେ। ତା'ର ବହୁତ ଭଲ ଗୁଣ ମଧ୍ୟରୁ ସବୁଠୁ ବେଶୀ ଭଲ ଗୁଣ ହେଲା ସେ ମିଛ କୁହେ ନାହିଁ। ଗୁରୁଜନ ତଥା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେ ଭକ୍ତି କରେ ଏବଂ ସମସ୍ତଙ୍କର ଆଜ୍ଞାଧିକ ହୋଇ ରହେ। ପାଠପଢ଼ା ପାଠ ଉଭୟରେ ସେ ଖୁବ୍ ପାରଙ୍ଗମ। ସେ ମୋ ବାପା ମାଆଙ୍କୁ ଖୁବ୍ ଭଲ ପାଏ। ମୋ ବାପା ମା' ମଧ୍ୟ ଅଭିକୁ ନିଜ ପୁଅ ପରି ସ୍ନେହ ଆଦର କରନ୍ତି। ତା ଜୀବନର ଲକ୍ଷ୍ୟ ସେ ଭବିଷ୍ୟତରେ ଜଣେ ଭଲ ଅଧ୍ୟାପକ ହେବା ଏବଂ ପିଲାମାନଙ୍କୁ ଭଲ ତଥା ମହତ ଶିକ୍ଷା ପ୍ରଦାନ କରି ଭବିଷ୍ୟତରେ ଉଜ୍ଜଳ କରିବା। ଅଭି ଜଣେ ପରୋପକାରୀ, ମିଷ୍ଟାଭାଷୀ, ଦୟାଶୀଳ ତଥା ଉଦାର ଅଟେ। ସେ କେବେ ହାରିବାକୁ ଈର୍ଷା କରେ ନାହିଁ, କାହାର ଖରାପ ଚିନ୍ତା କରେ ନାହିଁ। ସବୁବେଳେ ସାଙ୍ଗସାଥିମାନଙ୍କୁ ପାଠପଢ଼ାରେ ଅତି ସାହାଯ୍ୟ କରେ। ତା'ର ଭଲ ବ୍ୟବହାର ପାଇଁ ଶିକ୍ଷକମାନେ ତାକୁ ବହୁତ ଭଲ ପାଆନ୍ତି। ସବୁଠାରୁ ଶେଷ କଥା ଜାଣିବା ପ୍ରବନ୍ଧର। ଅଭି ଭଲ ଖେଳାଳି ଖେଳି ଅଭି ଭଲ ଖେଳାଖେଳି କରେ। ଏହା ସହିତ ପ୍ରତିଦିନ ପ୍ରାଣାୟାମ ମଧ୍ୟ କରେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ପ୍ରାଣାୟାମ ଶିଖାଇ ଦିଏ। ତା'ର ସମସ୍ତ ଭଲ ଗୁଣ ପାଇଁ ଶିକ୍ଷକମାନଙ୍କ ସହିତ ଗୁରୁଜନମାନେ ତାକୁ ବହୁତ ଭଲ ପାଆନ୍ତି। ତେଣୁ କୁହାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ୍। ତା'ର ଏକ ମହତ ଗୁଣ ହେଲେ ସେ ଗରିବ ତଥା ସହାୟତା ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରିବାକୁ ପସନ୍ଦ କରେ। ତା ବାପା ମା' ଦେଇଥିବା ଟଙ୍କାକୁ ସେ ଗରିବ ସାଙ୍ଗ ପାଇଁ ବହି କଲମ ବେଳେବେଳେ କିଣି ଆଣିଦିଏ। ଅଭିରାମ ପରି ପ୍ରିୟ ସାଙ୍ଗ ପାଇଁ ମୁଁ ସତରେ ବହୁତ ଗର୍ବିତ ଏବଂ ଆନନ୍ଦିତ ମଧ୍ୟ। ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ଗ୍ରୀଷ୍ମ ଋତୁ। ଆପଣମାନେ ଏହି ଚ୍ୟାନେଲ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।